ଆଧୁନିକ ସମାଜ ଆଉ ସ୍ୱାଧୀନତାର ଏକ ସୁନ୍ଦର ଚିତ୍ର ପଛରେ ଆମ ଦୁନିଆରେ ଏମିତି କିଛି କଠୋର ଚିତ୍ର ଅଛି, ଯାହାକୁ କେବଳ ଶୁଣିଲେ ହିଁ ଆମ ଆତ୍ମା ଥରି ଉଠିବ। ସେମିତି ଏକ କାହାଣୀ ଆରମ୍ଭ ହୁଏ ଗୋଟିଏ ସହରକୁ ସଂଯୋଗ କରୁଥିବା ଏକ ମୁଖ୍ୟ ସଡ଼କ ବଜାର ପାଖରୁ। ଅନାଥ, କ'ଣ ଆପଣ ଜାଣିଛନ୍ତି ଏହି ଶବ୍ଦର ଅର୍ଥ? କ'ଣ ଆପଣ ଜାଣିଛନ୍ତି ଏହି ଶବ୍ଦ ପଛର କରୁଣ କାହାଣୀ? ଏହି ଶବ୍ଦ ପାଇଁ ଦାୟୀ କିଏ? ଆପଣ, ଆମେ ନା ଏହି ନିର୍ଦ୍ଦୟୀ, ଅଶାନ୍ତ ଲୋଭ ମାୟାର କାଳ ନାଗୁଣୀ ଫାଶରେ ଛନ୍ଦି ହୋଇଥିବା ଏ ସ୍ୱାର୍ଥପର ସମାଜ? ଆଜିର ସମାଜରେ ଏମିତି କିଛି ଲୋକ ଅଛନ୍ତି, ଯେଉଁମାନଙ୍କର ମାନସିକତା କେବଳ କିଛି ମୁହୂର୍ତ୍ତର ଦେହ ସୁଖ, ଆଉ ଯେଉଁଥିପାଇଁ ଜନ୍ମ ହୁଏ ଏହି କଠୋର ଶବ୍ଦ ଅନାଥ। ପାହାନ୍ତିଆ ସକାଳର ପ୍ରଥମ ପ୍ରହର। ମନୁ ସବୁଦିନ ପରି ଦେଶୀ ମଦ ଟିକିଏ ପିଇଦେଇ ସେଇ ସଡ଼କ ଧାରେ ଧାରେ ଯାଉଥାଏ। କେହି ତାକୁ ମଦୁଆ କୁହେ ତ କିଏ ଭିକାରୀ, ତ ଆଉ କିଏ କହେ ବାଇଆ। ହଠାତ୍ ତା କାନରେ ଗୋଟିଏ ଛୋଟିଆ ଶିଶୁର କାନ୍ଦିବାର ସ୍ୱର ଶୁଣିବାକୁ ମିଳେ। ସେ ଅଣଦେଖା କରି ଆଗକୁ ଗଲାବେଳେ କାନ୍ଦଟି ଆହୁରି ଜୋରରେ ଶୁଭେ। ସେ ଆଉ ସହିପାରେ ନାହିଁ। ସେ ସେହି ସ୍ୱରକୁ ଖୋଜି ଖୋଜି ଯାଇ ପହଞ୍ଚି ଦେଖେ ତ ଗୋଟିଏ କୁନି ପିଲାଟିଏ, ଲାଗୁଛି ଯେମିତି କାଲି ରାତିରେ ଜନ୍ମ ହୋଇଛି।
କି ବକଟେ ଛୁଆଟିଏ କିଏ ନିର୍ଦ୍ଦୟ ଭାବରେ ଛାଡ଼ି ଚାଲିଯାଇଛି। ଯଦି ଜଙ୍ଗଲ ଜନ୍ତୁ ହାବୁଡ଼େ ପଡ଼ିଥାନ୍ତା। ନା ନା, ମୁଁ ଆକୁ ଗାଁକୁ ନେଇ ଚାଲିଯିବି।
ଆଉ ତାପରେ ମନୁ ଛୁଆଟିକୁ ନେଇ ଗାଁକୁ ଯାଏ। ଗାଁରେ ମଦୁଆ ମନୁ ହାତରେ ପିଲାଟିକୁ ଦେଖି ଲୋକମାନେ ଆଶ୍ଚର୍ଯ୍ୟ ହୋଇ ଚାହିଁ ରହିଥାନ୍ତି। ତାପରେ ସେଠି ବସିଥିବା ଜଣେ ଲୋକ, ଯାହାର ନାଁ ହେଉଛି ବିରଞ୍ଚି।
ଆରେ ଗଞ୍ଜେଇ ଚକଲୁ ନା ନାଇଁ ଯେ?
ଆରେ, ମୁଁ ଦଳୁଛି ରେ।
ଆରେ ଦୌଡୁଛୁ ନା ବା ଓ ପାଟି ମୋର କଣ ବେଲେ କଣ ହଉଛି? ଏ ମଦୁଆ, ଏ ମଦୁଆ।
ଏଇଟା।
ଏଇ।
ଏଇଟା।
ତୋତେ ବା ଡାକୁଛି ଆରେ।
ଆରେ ଏଇଟା।
ଏଇ ଧରି ଧରି।
ଏଇ।
କଣ ସେଟା? ପିଲାଟାକୁ ନବୁ?
ନା।
ନବୁ।
ଏମିତି କହି ବିରଞ୍ଚି ଜଣ ଜଣ କରି ସମସ୍ତଙ୍କୁ ଅନୁରୋଧ କରେ ପିଲାଟାକୁ ଆପଣେଇ ନେବା ପାଇଁ। ହେଲେ କିଏ ଅଣଦେଖା କରି ଚାଲିଯାଏ ତ ଆଉ କିଏ କହେ, ଛି, ଜଣା ନାହିଁ କିଏ ପାପ କର୍ମ କରି ଏଠି ଛାଡ଼ି ଦେଇ ଯାଇଛି। ଏମିତିରେ କେଉଁ ଜାତି କି କେଉଁ ଧର୍ମ ହୋଇଥିବ, ଆମେ ତାକୁ କୋଳକୁ ନେଇ କ'ଣ ଆମ ବନ୍ଧୁ ବାନ୍ଧବମାନଙ୍କ ଆଗରେ ଲୋକହସା ହେବୁ ନା କ'ଣ? ଏମିତି ଭାବରେ ସମସ୍ତେ କହିବା ପରେ ସେ ଅସହାୟ ହୋଇପଡ଼େ।
ଏ ଶଳା, ମୋର ତ କେହି ନାହାନ୍ତି। ମୋ ପିଲାଟାକୁ ନେଇ କ'ଣ କରିବି କ'ଣ? ଶଳା, ମୁଁ ତ ବଜାର ଘାଟରେ ମାଗିକି ଖାଉଛି। ଶଳା, କେଉଁଦିନ ମିଳିଲେ ଖାଉଛି, କେଉଁଦିନ ନାହିଁ। ହଉ, ଭଗବାନ ଦେଇଛନ୍ତି ତ ଦେଖିବା କ'ଣ ହେଉଛି। ହଉ ପ୍ରଭୁ, ତମ ଇଚ୍ଛା।
ଆରେ ଭାଇଆ, ଟିକେ ଚୁପ୍ ହ ରେ ଭାଇଆ, ଚୁପ୍ ହ। ଆରେ ତୁ କଣ ଆଜିଠୁ ମୋ ମଦ ପିଆ ଛଡ଼େଇ ଦେବୁ ନା କଣ? ହଁ ହଉ, ତତେ ତ କେହି ନେଲେନି, ରାସ୍ତା କଡ଼ରେ ପଡ଼ିଥିଲୁ, ତତେ ମୁଁ ଆଣିକି ରଖିଛି। ହଉ, ମୁଁ ଯୋଉ ମଦ ପିଉଛି ଯୋଉ ପଇସାରେ, ସେଇ ପଇସାରେ ତୋ ପାଇଁ କ୍ଷୀର ଆଣି ତତେ ବଡ଼ ମଣିଷ କରିବି ଆଉ ମୋ ପାଖରେ ହିଁ ରଖିବି। ମତେ ଲୋକ ଭିକାରୀ କହନ୍ତୁ, ମଦୁଆ କହନ୍ତୁ, କିନ୍ତୁ ମୁଁ ଆଜିଠୁ ତୋ ନାଁ ଦଉଛି ସାହେବ। ତୋ ନାଁଟା ହଉଛି ସାହେବ। ହଉ ଚାଲ, ଆମେ ଏଥର ଘର ଭିତରକୁ ଯିବା।
ଲାଗେ ସତେ ତୁ ମୋର ସରଗ ଶଶୀ, ରଙ୍କୁଣା ହାତରେ ଆଜି ପଡ଼ିଛୁ ଖସି।
ଧୋରେ ବାୟା ଧୋ, ଧୋରେ ବାୟା ଧୋ।
ଏମିତି ଭାବରେ ବିରଞ୍ଚି ଭିକ ମାଗି ଚଳେ ଏବଂ ସାହେବକୁ ବଡ଼ କରେ। ସାହେବ କିନ୍ତୁ ଭିକ ମାଗେ ନାହିଁ। ସେ ବିରଞ୍ଚି ସାଙ୍ଗରେ ଯାଏ ଆଉ ଏଠି ସେଠି ପଡ଼ି ରହିଥିବା ଖବରକାଗଜ ଦେଖେ ଆଉ ଏଣୁ ତେଣୁ ପଢ଼ିବାରେ ଲାଗିଯାଏ।
10 ଟଙ୍କା ଦଉନୁ।
ହଇରେ ବିରଞ୍ଚି, ଆଉ ତୁ ତ ଘୋଡ଼ା ମଦୁଆ, ଭିକ ମାଗିକି ଚଳୁଛୁ। ସେ ପିଲାଟା କ'ଣ ତୁ ମଦୁଆ କରିଦେବୁ ନା କ'ଣ? ତ ଘୋଡ଼ା ମଦୁଆ, ଭିକ ମାଗିକି ଚଳୁଛୁ। ସେ ପିଲାଟା କ'ଣ ତୁ ମଦୁଆ କରିଦେବୁ ନା କ'ଣ?
ବିରଞ୍ଚି ଭାବନାରେ ବୁଡ଼ି ରହିଲା ଆଉ ଏହିସବୁ କଥାକୁ ଭାବି ଭାବି ରାତିରେ ପେଟେ ମଦ ପିଇ ଦେଇ ଶୋଇପଡ଼ିଲା। ସାହେବ ଯେତେବେଳେ ସକାଳୁ ତାକୁ ଉଠାଇବାକୁ ଚେଷ୍ଟା କରିଥିଲା, ସେତେବେଳକୁ ସବୁ କିଛି ସରିଯାଇଥିଲା। କାରଣ ସେତେବେଳକୁ ବିରଞ୍ଚି ଆଉ ଏ ଦୁନିଆରେ ନଥିଲା। ଆଉ ସେଇ ଦିନଠାରୁ ସାହେବର ଦୁନିଆ ପୁଣି ଥରେ ଅନ୍ଧାର ହୋଇଗଲା ଆଉ ସାହେବ ଅନାଥ ହୋଇଗଲା। ବିରଞ୍ଚିର ଘରଟିକୁ ସାହି ଲୋକ ଅକ୍ତିଆର କରିନେଲେ। ସେ ଅସହାୟ ହୋଇ ଏଣେ ତେଣେ ଭୋକରେ ବୁଲିବାକୁ ଲାଗିଲା। ଆଉ ତାପରେ ଏମିତି ଥରେ ବଜାରରେ ବୁଲୁ ବୁଲୁ ରାତି ହୋଇଗଲା। ପରେ ସେ ଗୋଟିଏ ହୋଟେଲ ସାମ୍ନାରେ ଶୋଇପଡ଼ିଲା।
ଏ ପିଲା, ଏ ପିଲା, ଏଠି କଣ ଶୋଇଛୁ? ତୋର ନିଜର କେହି ପରିବାର ଲୋକ ନାହାନ୍ତି କି? ଏଠି କଣ ଶୋଇଛୁ ତୁ? ଏଠି କଣ ଶୋଇଛୁ?
ନାଇଁ, ମୋର କେହି ନାହାନ୍ତି। ମୋ ବିରଞ୍ଜିଟା ଥିଲା, ସିଏ ମରିଗଲା ଆଉ ମୋ ଘର ସାହି ଲୋକ ନେଇଗଲେ। ମୁଁ କିଛି ଖାଇନି, ମୋତେ ଏଠି ନିଦ ଲାଗିଲା ତ ଏଠି ଶୀତ ହେଉଛି, ଶୋଇ ପଡ଼ିଛି।
ନେ ପୁଅ, 500 ଟଙ୍କା ରଖ, ବାଟରେ ଦୋକାନରୁ କ'ଣ କିଣିକି ଖାଇଦେବୁ।
ଏମିତି କହି ହୋଟେଲ ମାଲିକ ଫେରି ଯାଉଥିଲା ସମୟରେ ସାହେବ ପଇସା ନ ଧରି ତାର ପାଦ ଯୋଡ଼ାଟିକୁ ଜାବୁଡ଼ି ଧରି ନିରୀହ ଆଖିରେ ଚାହିଁ ରହେ। ଆଉ ହୋଟେଲ ମାଲିକ ସବୁ କିଛି ବୁଝିଯାଏ।
ଆମର ତ ବଡ଼ ପରିବାର, ମୁଁ ତୋତେ ଘରକୁ ନେଇପାରିବିନି। ଆଉ ମୋ ହୋଟେଲରେ କାମ କରିବୁ, ରାତିରେ ଶୋଇବୁ ଏଇଠି। ଆଉ ଚୋରି କଲେ ତୋତେ ଛାଡ଼ିବିନି। ବାସ୍, କାମରେ ଲାଗିନି ତୁ ଯା।
ସେହି ଦିନଠାରୁ ସାହେବର ପୁଣି ଏକ ନୂଆ ଜୀବନ ଆରମ୍ଭ ହୁଏ। ସବୁଦିନ ହୋଟେଲ ମାଲିକ କହିବା ମୁତାବକ ସେ କାମ କରେ ଆଉ ହୋଟେଲ ରୁମ୍ରେ ଶୋଇପଡ଼େ। ଧୀରେ ଧୀରେ ଅନ୍ୟ ଦୋକାନୀ ଆଉ ବାହାରୁ ଆସୁଥିବା ଲୋକଙ୍କ ସହ ତାର ସମ୍ପର୍କ ବେଶ ନିବିଡ଼ ହୋଇଉଠେ। ଏମିତି ସବୁକିଛି ଠିକ୍ ଚାଲିଥାଏ। ହଠାତ୍ ଯେମିତି ନୀଳ ଆକାଶରେ କଳା ବଉଦ ମାଡ଼ିଗଲା ଭଳି ତା ଜୀବନରେ ଏକ ଏମିତି ଘଟଣା ଘଟିଯିବ, ସାହେବ କେବେ ସ୍ୱପ୍ନରେ ମଧ୍ୟ ଭାବିନଥିଲା। ସେଦିନ ହୋଟେଲର ମାଲିକ ନଥାନ୍ତି। ରାତି ବହୁତ ହୋଇଯାଇଥିଲା। ପ୍ରାୟ ହୋଟେଲ ବନ୍ଦ କରିବା ଟାଇମ୍ ହୋଇଗଲାଣି। ସାହେବ ହୋଟେଲ ଜିନିଷ ସବୁ ସଫା ସୁତୁରା କରି ରଖୁଥାଏ। ହଠାତ୍ ପହଞ୍ଚିଗଲେ ତିନି ଜଣ ମଦୁଆ ଆଉ ମଦ ପିଇ ଦେଇ ଚିଲ୍ଲେଇବାରେ ଲାଗିଲେ। ଆଉ ତାଙ୍କ ଚିତ୍କାର ଶୁଣି ଧାଇଁ ଆସିଲା ସାହେବ। ସାହେବ ଡର ଡରରେ ତାଙ୍କ ପାଖକୁ ଆସୁଥାଏ। ମନରେ ଭୟ ମଧ୍ୟ ଥାଏ, କାରଣ ରାତି ଅନେକ ହେଲାଣି, ଦୋକାନ ବନ୍ଦ ହେବ। ହେଲେ ଏ ତିନି ଜଣ ମଦୁଆ କିଏ? ଆଉ ତାପରେ ହୋଟେଲ ଡ୍ରୟରରୁ ଦିନ ଯାକ ବେପାର ହୋଇଥିବା ସମସ୍ତ ଟଙ୍କା, ପ୍ରାୟ 10,000 ଟଙ୍କା ହେବ, ସେ ମଦୁଆମାନେ ନେଇଗଲେ। ଆଉ ସାହେବକୁ ଛଟପଟ ଛଟପଟ କରି ବାଡ଼େଇବାରେ ଲାଗିଲେ। ସାହେବ ମଧ୍ୟ ନେହୁରା ହେଉଥାଏ, ବାବୁମାନେ, ମୋ ପଇସା ଦେଇଦିଅନ୍ତୁ, ମୋ ମାଲିକ ମୋତେ ଆଉ ରଖିବନି, ମୋର କେହି ନାହାନ୍ତି ବାବୁ, ମୋ କଥା ଟିକେ ଶୁଣନ୍ତୁ। ହେଲେ କିଏ ବା ଶୁଣିବ? ସେମାନେ ସବୁ ଯିଏ ଯାହା ବାଟରେ ପଇସା ପତ୍ର ନେଇ ଚାଲିଗଲେ। ଆଉ ସାହେବ ପଡ଼ିଥାଏ ହୋଟେଲ ଦୁଆର ମୁହଁରେ। ରାତି ପାହି ସକାଳ ହେଲା। ସାହେବ ଜିନିଷପତ୍ର ସଜାଡ଼ିବାରେ ଲାଗିଥାଏ। ହଠାତ୍ ମାଲିକ ଆସି ପହଞ୍ଚିଲେ। ମାଲିକ ଦେଖନ୍ତି ତ ଜିନିଷପତ୍ର ସବୁଆଡ଼େ ନଷ୍ଟ ଭ୍ରଷ୍ଟ ହୋଇଯାଇଛି। ଆଉ ଡ୍ର ଦେଖିଲା ବେଳକୁ 10,000 ଟଙ୍କା ଡ୍ରୟରରୁ ଗାୟବ। ମାଲିକ ପଚାରୁଛନ୍ତି ସାହେବକୁ ଯେ ସାହେବ, ଡ୍ରୟରରୁ ପଇସା କିଏ ନେଲା ଆଉ ହୋଟେଲର ଅବସ୍ଥା କିଏ ଏମିତି କରିଛି? ସାହେବ କିଛି କହିବା ପୂର୍ବରୁ ମାଲିକ କିଛି ନ ବୁଝି ନ ସୁଝି ସାହେବ ଉପରକୁ ହାତ ଉଠାଇ ତାକୁ ଚୋର ଚଣ୍ଡାଳ କହି ବିଧା ଗୋଇଠା ଦେଇ ହୋଟେଲରୁ ବିଦାୟ ଦେଇଦିଏ। ତାପରେ ସାହେବ ରାସ୍ତାଘାଟରେ କାନ୍ଦି କାନ୍ଦି ବୁଲୁଥାଏ। କାହାକୁ ବା କହିବ ଦୁଃଖ? କିଏ ବା ଜାଣିବ, କିଏ ବା ଚିହ୍ନିବ ତାର ସେଇ କୋମଳ ହୃଦୟକୁ? ଏମିତି ବୁଲୁ ବୁଲୁ ଜଣେ ସହୃଦୟ ବ୍ୟକ୍ତି, ବୋଧହୁଏ ତାକୁ ସେ ଆଗରୁ ଚିହ୍ନିଥିଲେ, ହୋଟେଲରେ ଥିଲା ସମୟରେ ବୋଧହୁଏ କେତେଥର ସେ ଖାଇବାକୁ ଆସିଲା ସମୟରେ ସାହେବ ସହିତ ତାଙ୍କର ଭଲ ସମ୍ପର୍କ ଥିଲା। ସେ ଦେଖୁଛନ୍ତି ଯେ ସାହେବ କାନ୍ଦି କାନ୍ଦି ବୁଲୁଛି। ଆରେ ସାହେବ, ତୁ ଏଠି ରାସ୍ତାରେ ଏକୁଟିଆ କାହିଁକି ବୁଲୁଛୁ? ତୁ କ'ଣ ହୋଟେଲରେ ଆଉ କାମ କରୁନୁ କି? ତାପରେ ସାହେବ କହିଲା, ନାଇଁ ବାବୁ, ମୋର ଆଉ ସେ ହୋଟେଲରେ ଅଧିକାର ନାହିଁ। ସେ ହୋଟେଲରେ ମୋର ଆଉ କୌଣସି ଜାଗା ନାହିଁ। ମୋତେ ଚୋର ଖଣ୍ଟ କହି ତଡ଼ି ଦେଇଛନ୍ତି ସେଠାରୁ। ତାପରେ ବାବୁ ଜଣକ କହୁଛନ୍ତି, ହଁ ହଉ, ତୁ ମନ ଦୁଃଖ କରନି, ମୁଁ ତୋତେ ଚିହ୍ନିଛି, ତୁ ଭାରି ଭଲ ପିଲା, ମୁଁ ତୋତେ ମୋ ସାଙ୍ଗରେ ନେଇଯିବି। ମୋର ଗୋଟେ ଭଲ ବିଜନେସ୍ ଅଛି, ତୁ ସେଠି ରହିବୁ ଏବଂ ବିଜନେସ୍ ମଧ୍ୟ ଶିଖିବୁ। ସେ ବାବୁ ତାକୁ ନେଇଗଲା ପରେ ତାପରେ ସାହେବର କ'ଣ ହେଲା କେହି ଜାଣିନାହାନ୍ତି। କୁଆଡ଼େ ଗଲା ସାହେବ? ହଠାତ୍ ଯେମିତି ଅଦୃଶ୍ୟ ହୋଇଗଲା। ତେବେ ଦର୍ଶକ ବନ୍ଧୁ, କୁହନ୍ତି ନା, ଭଗବାନ ସବୁବେଳେ ଆମଠାରୁ ଅଧିକ ଏକ ସୁନ୍ଦର ବ୍ୟବସ୍ଥା ବା ପ୍ଲାନ୍ କରିକି ରଖିଥାନ୍ତି। ଠିକ୍ ସେମିତି କିଛି ଘଟିଥିଲା ସାହେବ ସହ। ଆଉ ସାହେବ ଫେରିଥିଲା ପ୍ରାୟ 12 ବର୍ଷ ପରେ। ସାହେବ ନିଜ ବୟସ ସହ ନିଜର ଯୋଗ୍ୟତାକୁ ମଧ୍ୟ ବଢ଼ାଇ ସାରିଥିଲା। ଆଉ ସେତେବେଳକୁ ସେ ବନିଯାଇଥିଲା ଏକ 5 ଷ୍ଟାର ହୋଟେଲର ମ୍ୟାନେଜିଂ ଡିରେକ୍ଟର। ଆଉ ସାହେବ ଆସିଥିଲା ତା ନୂଆ ପ୍ରୋଜେକ୍ଟର ଏକ ପ୍ଲଟ୍ କିଣିବା ପାଇଁ। ତାପରେ ସେ ଯାଉ ଯାଉ ସେ ଯାଇ ପହଞ୍ଚିଲା ସେଇ ପୁରୁଣା ମଙ୍ଗୁଳି ବଜାର ହାଟ ସାହିରେ। ଆସି ଦେଖେ ତ ସମୟ ସହ ଅନେକ କିଛି ବଦଳି ଯାଇଛି। ଯେତେବେଳେ ତା ସହଯୋଗୀମାନେ ତାକୁ ଜମି ଦେଖାଇବାକୁ ନିଅନ୍ତି, ସେତେବେଳେ ତାକୁ ସେ ଜମି ଯେମିତି ବେଶ ଆପଣାର ଲାଗେ। ଅଜାଣତରେ ଏତେ ବଡ଼ ଏମ୍ଡିଙ୍କ ଆଖିରୁ ଯେ ଧାର ଧାର ହୋଇ ଲୁହ ବହିଯାଉଥାଏ, ତାକୁ ଦେଖି ଉପସ୍ଥିତ ଲୋକ ମଧ୍ୟ ଆଶ୍ଚର୍ଯ୍ୟ ହୋଇ ଉଠନ୍ତି। କ'ଣ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି? କାହିଁକି ନା ସେ ଜାଗାଟି ଥିଲା ମୃତ ବିରଞ୍ଚି ଜେନାର ଆଉ ଏହି ସାହେବ କୁମାରଙ୍କର ପିଲାବେଳର ଚିରସାଥୀ। ସେ ଜାଗାଟିକୁ ସାହି ଲୋକ ମିଶି ବିକିଦେବାକୁ ଚାହିଁଥିଲେ। ଆଉ ଅଜାଣତରେ କିଣିବା ଲୋକ ଜଣକ ଥିଲେ ସାହେବ କୁମାର। ଜମି ସମ୍ପୂର୍ଣ୍ଣ ଅବହେଳିତ ହୋଇ ପଡ଼ିଥାଏ। ଘରର କିଛି ଭଙ୍ଗା ସାମଗ୍ରୀକୁ ହାତରେ ଉଠାଇ ଚିନ୍ତା କରୁଥିଲେ ସାହେବ କୁମାର। ସମସ୍ତେ ସ୍ତବ୍ଧ ହୋଇ ଚାହିଁ ରହିଥିଲା ବେଳେ ଭିଡ଼ ଭିତରୁ ଜଣେ ବାହାରି ଆସିଲେ ଆଉ କହିଲେ, ଆରେ ସାହେବ!
ତୁ ସେ ବିରଞ୍ଚି ପୁଅଟି, ତୁ ଗଲା ଦିନୁ ଏ ଘର ସେଇ ମଶାଣି ପାଲଟି ଯାଇଛି।
ସାହି ଲୋକ ଧୀରେ ଧୀରେ ସ୍ପଷ୍ଟ ହେଉଥିଲେ ଏକ କାଳିମା ଅତୀତ ପୃଷ୍ଠାରୁ। ଯେ ଜାଣିବା ଲୋକ ପରସ୍ପର କଥା ହୋଇ ଅନୁତାପ କରୁଥିଲେ, କାହିଁକିନା ଜାଣତରେ ବା ଅଜାଣତରେ ସେମାନେ ଏକ ବଡ଼ ଅନ୍ୟାୟକୁ ଆଶ୍ରା ଦେଇଥିଲେ। ସାହେବ ସେମାନଙ୍କ ଆଖିକୁ ଦେଖି ବହୁତ କିଛି ବୁଝିପାରୁଥିଲା।
ଗୌତମ, ବାପାରେ, ଏ ଜମି ତୋର ଥିଲା, ତୋର ହିଁ ରହିବ। ଏହାକୁ ଆଉ କେହି ନେଇପାରିବେ ନାହିଁ। ଆଉ ଯାହା ବିକ୍ରି କଥା ଥିଲା ସେସବୁ ବନ୍ଦ। ଅସଲ ମାଲିକ ତୋ ଜାଗାକୁ ଫେରି ଆସିଛି। ମୁଁ ଏ ସାହିର ମୁଖ୍ୟ ରୂପେ ତୋତେ କଥା ଦେଉଛି। ଚାଲ ଭାଇ।
ସାହି ଲୋକ ନିଜ ନିଜ ଘରକୁ ଫେରି ଯାଉଥାନ୍ତି। ଏ ଘଟଣାକୁ ରଚନା କରିଥିବା ଈଶ୍ୱର ଉପରେ ବସି ଖୁସି ହେଉଥାନ୍ତି ଆଉ କହୁଥାନ୍ତି, ତୁ କରିପାରୁ ନିଜକୁ ସନ୍ତାପ, ତୁ ହୋଇପାରୁ ସମାଜ ବିସ୍ଥାପ, ତୁ ଭାବିପାରୁ ନିଜକୁ ପରାସ୍ତ, କିନ୍ତୁ ଈଶ୍ୱରୀୟ ସୃଷ୍ଟିରେ ତୁ ନୁହେଁ ଅନାଥ, ତୁ ନୁହେଁ ଅନାଥ, ତୁ ନୁହେଁ ଅନାଥ।